ପାନୀୟ ଜଳ ପାଇଁ ଡହଳ ବିକଳ ଜହ୍ନାପଡ଼ା ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଜହ୍ନାପଡ଼ା ଗ୍ରାମ ରହିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ରାସ୍ତାରେ ଜହ୍ନାପଡ଼ା ଗ୍ରାମ ଅବସ୍ଥିତ। ଯେପରି କଥାରେ ଅଛି ଦୀପତଳ ଅନ୍ଧାର, ଠିକ୍ ସେହିପରି ଏହି ଗାଁର ଆଦିବାସୀମାନେ ଦୀପତଳ ଅନ୍ଧାରରେ ରହିଥିବା ପରଦା ଉପରକୁ ଆସିଛି। ଏହି ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ବର୍ତ୍ତମାନ ଆଜକୁ 3 ମାସ ହେବ ପାନୀୟ ଜଳର ସମସ୍ୟା ନେଇ ଚିନ୍ତା ଘାରିଛି। ବସୁଧା ଯୋଜନାରେ ପାଣି ଟାଙ୍କି କରାଯାଇଛି, ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଇଛି। କିନ୍ତୁ ଗତ ଜୁନ୍ ମାସଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ବୁନ୍ଦାଏ ପାଣି ନ ପାଇ ଡହଳ ବିକଳ ହେଉଥିବା ଅଭିଯୋଗ ଆଣିଛନ୍ତି। ପାନୀୟ ଜଳ ଚିନ୍ତାରେ ରହୁଥିବା ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟକୁ ଆସି ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରାଙ୍କୁ ଲିଖିତ ଅଭିଯୋଗ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତୁରନ୍ତ ଏହାର ସମାଧାନ କରିବାକୁ ବିଡିଓ ଶ୍ରୀ ବେହେରା ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଘରକୁ ଫେରିଥିଲେ।
ଆମ ଜହ୍ନାପଡ଼ାରେ ଆମର ପାନୀୟ ଜଳ 3 ମାସ ହେଲା ଆସୁନଥିବାରୁ ଆଉ ଆମେ ସମସ୍ତଙ୍କୁ କହିଲୁ, କେହି ନ ଶୁଣିବାରୁ ଆଜି ଆମ ଗ୍ରାମର ସମସ୍ତ ମହିଳା ଏକାଠି ହେଇ ଆସିକି ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ, ଆମ ଗ୍ରାମକୁ କେମିତି ପାନୀୟ ପିଇବା ପାଣି ଦିଆଯାଉ, ଦେଲେ ଆମେ ଉପକୃତ ହେବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।